AI knowledge Gurukul YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଦାର୍ଥର ଏକ ବହୁତ ହି ରୋମାଞ୍ଚକର ଦୁନିଆକୁ ଯାତ୍ରା କରିବା। ଆମ ଚାରିପାଖରେ ଯାହା ବି ଅଛି, ଏ ପବନ, ପାଣି, ଏପରିକି ଆମେ ନିଜେ, ଏସବୁ କେଉଁ ନିୟମରେ ବନ୍ଧା?
ଆଉ ଏହି ପ୍ରଶ୍ନର ଉତ୍ତର ଏ ପଦାର୍ଥ ବିଜ୍ଞାନର ସବୁଠୁ ମୂଳ ଦ୍ୱାରରେ ହିଁ ଲୁଚି ରହିଛି। ଆଜିର ଆମର ଏହି ବିଶ୍ଳେଷଣର ଉଦ୍ଦେଶ୍ୟ ହେଉଛି ପଦାର୍ଥର ସେହି ଅଲଗା ଅଲଗା ଅବସ୍ଥା ଆଉ ତା ଭିତରେ ଥିବା ରହସ୍ୟକୁ ବୁଝିବା।
ଏକଦମ ଠିକ୍ କହିଲେ। ଆମ ପାଖରେ ଯେଉଁ ତଥ୍ୟ ଅଛି, ସେ ଅନୁସାରେ ଆମେ ଆଜି ପଦାର୍ଥର ମୂଳ ଧାରଣାରୁ ଆରମ୍ଭ କରିବା, ଆଉ ତାପରେ ଏହାର ତିନୋଟି ମୁଖ୍ୟ ଅବସ୍ଥା, କଠିନ, ତରଳ ଏବଂ ଗ୍ୟାସକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା।
ହଁ, ଆଉ ଏହା ପଛରେ ଥିବା ଯେଉଁ କାଇନେଟିକ୍ ମଲିକୁଲାର ଥିଓରି ବା ଗତିଜ ଆଣବିକ ସିଦ୍ଧାନ୍ତ ଅଛି, ତାକୁ ମଧ୍ୟ ସରଳ ଭାଷାରେ ବୁଝିବା।
ବହୁତ ବଢ଼ିଆ। ଚାଲନ୍ତୁ ଏହାକୁ ଟିକେ ଖୋଲି ଦେଖିବା। ତେବେ ସବୁଠୁ ପ୍ରଥମେ ଆସିବା, ପଦାର୍ଥ କ'ଣ? ସରଳ ଭାଷାରେ କହିଲେ, ଯେକୌଣସି ଜିନିଷ ଯାହାର ବସ୍ତୁତ୍ୱ ଅଛି ଆଉ ସେ କିଛି ସ୍ଥାନ ନିଏ, ତାହା ପଦାର୍ଥ ନା?
ଏକଦମ। ଆଉ ଏଠାରେ ଗୋଟିଏ ମଜେଦାର କଥା ହେଉଛି, ପଦାର୍ଥର ଏହି ଯେଉଁ ଅବସ୍ଥାଗୁଡ଼ିକ ବିଷୟରେ ଆମେ କଥା ହେଉଛେ, ତାହା ପ୍ରକୃତରେ ତାର କଣିକାମାନଙ୍କର ସଜ୍ଜା ଆଉ ସେମାନଙ୍କ ପାଖରେ କେତେ ଶକ୍ତି ଅଛି ତା ଉପରେ ହିଁ ନିର୍ଭର କରେ।
ଆଚ୍ଛା, ଏହାକୁ ଆମେ ଗୋଟେ ଉଦାହରଣ ସହିତ ବୁଝିପାରିବା କି? ଟିକେ ସହଜ ହୋଇଯିବ।
ନିଶ୍ଚୟ। ଚାଲନ୍ତୁ କଠିନରୁ ଆରମ୍ଭ କରିବା। କଳ୍ପନା କରନ୍ତୁ ଗୋଟିଏ ସିନେମା ହଲ୍, ଯେଉଁଠି ସବୁ ସିଟ୍ ଭର୍ତ୍ତି ଅଛି ଆଉ ସମସ୍ତେ ନିଜ ନିଜ ସିଟ୍ରେ ବସିଛନ୍ତି।
ବସିଛନ୍ତି।
ସେମାନେ ନିଜ ଜାଗାରେ ଟିକେ ହଲି ପାରନ୍ତି, ହାତ ଗୋଡ଼ ହଲେଇ ପାରନ୍ତି, କିନ୍ତୁ ନିଜ ସିଟ୍ ଛାଡ଼ି କୁଆଡ଼େ ଯାଇପାରିବେ ନାହିଁ। କଠିନ ପଦାର୍ଥର କଣିକାମାନେ ଠିକ୍ ସେହିପରି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ରହି ଖାଲି କମ୍ପନ କରନ୍ତି, ଆଉ ସେହିଥିପାଇଁ ହିଁ ଏହାର ନିର୍ଦ୍ଦିଷ୍ଟ ଆକାର ଆଉ ଆୟତନ ଥାଏ।
ବୁଝିଗଲି। ତାହେଲେ ତରଳ ଅବସ୍ଥା କେମିତି ହବ?
ଏବେ ସେଇ ସିନେମା ହଲ୍ କଥା ଭୁଲିଯାଇ ଗୋଟିଏ ପାର୍ଟି କଥା ଭାବନ୍ତୁ।
ପାର୍ଟି?
ହଁ, ଗୋଟେ ଘର ଭିତରେ ପାର୍ଟି ଚାଲିଛି। ଲୋକମାନେ ପରସ୍ପର ପାଖାପାଖି ଅଛନ୍ତି, କିନ୍ତୁ ଗୋଟିଏ ଜାଗାରେ ଠିଆ ହୋଇନାହାନ୍ତି, ଏପଟ ସେପଟ ଯିବା ଆସିବା କରୁଛନ୍ତି।
ହଁ, ଚଲାବୁଲା କରୁଛନ୍ତି।
ଏକଦମ। ତରଳ ପଦାର୍ଥର କଣିକାମାନେ ସେମିତି ପରସ୍ପର ଉପରେ ଖସି ଚାଲିପାରନ୍ତି। ସେଥିପାଇଁ ତାର ନିର୍ଦ୍ଦିଷ୍ଟ ଆୟତନ ତ ଥାଏ, କିନ୍ତୁ ଆକାର ନଥାଏ। ଯେଉଁ ପାତ୍ରରେ ରଖିବେ ତାର ଆକାର ନେଇଯିବ।
ଆଚ୍ଛା, ବୁଝିଲି। ଆଉ ଶେଷରେ ଗ୍ୟାସ୍। ସେଥିରେ ତ ପାର୍ଟି ପୁରା ଖୋଲା ପଡ଼ିଆରେ ହେଉଥିବ।
ବିଲକୁଲ। କଳ୍ପନା କରନ୍ତୁ ଗୋଟେ ବଡ଼ ଖେଳ ପଡ଼ିଆରେ କିଛି ଛୋଟ ପିଲା ଦୌଡ଼ାଦୌଡ଼ି କରୁଛନ୍ତି। ସେମାନଙ୍କ ଭିତରେ ବହୁତ ଦୂରତା ଅଛି ଆଉ ସେମାନେ ପୁରା ସ୍ୱାଧୀନ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବେ। ଗ୍ୟାସର କଣିକାମାନେ ଠିକ୍ ଏହିପରି। ସେଥିପାଇଁ ତାର ନିର୍ଦ୍ଦିଷ୍ଟ ଆକାର ବି ନଥାଏ କି ଆୟତନ ବି ନଥାଏ।
ବାহ, ଏଇ ଉଦାହରଣ ଗୁଡ଼ିକ ତ ବହୁତ ସହଜରେ ବୁଝାଇ ଦଉଛି। କିନ୍ତୁ ଏହି ତିନୋଟି ଅବସ୍ଥା ପଛରେ ଥିବା ପ୍ରକୃତ ବିଜ୍ଞାନଟା କ'ଣ? ଏଇଠି ବୋଧହୁଏ ସେ ଗତିଜ ଆଣବିକ ସିଦ୍ଧାନ୍ତ କଥା ଆସିବ ନା?
ଏକ୍ଜାକ୍ଟଲି। ଏହି ସିଦ୍ଧାନ୍ତ ହିଁ ସବୁ କିଛିର ମୂଳ। ଏହା କହେ ଯେ ସବୁ ପଦାର୍ଥ ଛୋଟ ଛୋଟ କଣିକାରେ ତିଆରି, ଆଉ ସେହି କଣିକାଗୁଡ଼ିକ କେବେ ବି ସ୍ଥିର ନୁହନ୍ତି, ସେମାନେ ନିରନ୍ତର ଗତି କରୁଛନ୍ତି। ଆଉ ଏହି ଗତି ଯୋଗୁଁ ସେମାନଙ୍କ ପାଖରେ ଯେଉଁ ଶକ୍ତି ଥାଏ, ତାକୁ ହିଁ ଗତିଜ ଶକ୍ତି ବା କାଇନେଟିକ୍ ଏନର୍ଜି କୁହାଯାଏ।
ତେବେ ତାପମାତ୍ରା ସହିତ ଏହାର କିଛି ସମ୍ପର୍କ ଅଛି କି?
ନିଶ୍ଚୟ ଅଛି। ତାପମାତ୍ରା ପ୍ରକୃତରେ ସେଇ ଗତିଜ ଶକ୍ତିର ହିଁ ଗୋଟେ ମାପ। ଆମେ ଯେତେବେଳେ କୌଣସି ଜିନିଷକୁ ଗରମ କରୁ, ଆମେ ତାର କଣିକାମାନଙ୍କୁ ଅଧିକ ଶକ୍ତି ଦେଉ।
ଆଉ ସେଇ ଶକ୍ତି ପାଇଁ ସେମାନେ ଅଧିକ ବେଗରେ ଗତି କରନ୍ତି।
ହଁ, ତେଣୁ କଠିନ ଅବସ୍ଥାରେ ସବୁଠାରୁ କମ୍ ଶକ୍ତି, କଣିକା ପାଖାପାଖି ରହି ଖାଲି କମ୍ପନ କରନ୍ତି। ତରଳରେ ଟିକେ ଅଧିକ ଶକ୍ତି, ତେଣୁ ସେମାନେ ପରସ୍ପର ଉପରେ ଖସି ଚାଲନ୍ତି।
ଆଉ ଗ୍ୟାସରେ?
ଆଉ ଗ୍ୟାସରେ ସବୁଠାରୁ ଅଧିକ ଶକ୍ତି, ସେଥିପାଇଁ କଣିକା ବହୁତ ଦୂରରେ ରହି ପୁରା ସ୍ୱାଧୀନ ଭାବେ ଗତି କରନ୍ତି।
ଆଚ୍ଛା, ତାମାନେ ଏହା ପୁରାପୁରି ଶକ୍ତିର ଖେଳ। ଆମେ ଶକ୍ତି ଦେଇ ବା ଶକ୍ତି ନେଇ ପଦାର୍ଥର ଅବସ୍ଥା ବଦଳାଇ ପାରିବା। ଯେମିତି ବରଫକୁ ଗରମ କଲେ ପାଣି ହୁଏ, ଆଉ ପାଣିକୁ ଆହୁରି ଗରମ କଲେ ବାମ୍ଫ ହୁଏ।
ସଠିକ୍। ଆଉ ବିଜ୍ଞାନରେ ଏହି ପ୍ରକ୍ରିୟାଗୁଡ଼ିକର ନିର୍ଦ୍ଦିଷ୍ଟ ନାଁ ବି ଅଛି। କଠିନରୁ ତରଳ ହେବାକୁ କୁହାଯାଏ ଗଳନ ବା ମେଲ୍ଟିଂ।
ଯେମିତି ବରଫରୁ ପାଣି।
ହଁ, ଆଉ ତରଳରୁ ଗ୍ୟାସ୍ ହେବା ହେଉଛି ବାଷ୍ପୀକରଣ ବା ଇଭାପୋରେସନ।
ପାଣିରୁ ବାମ୍ଫ।
ଏକଦମ। ତାର ଉଲ୍ଟା ବି ହୁଏ। ଗ୍ୟାସରୁ ତରଳ ହେଲେ ତାକୁ ଘନୀଭବନ ବା କଣ୍ଡେନସେସନ କୁହାଯାଏ।
ଆଉ ତରଳରୁ କଠିନ, ଯେମିତି ପାଣିରୁ ବରଫ?
ସେଇଟା ହେଲା କଠିନୀକରଣ ବା ଫ୍ରିଜିଂ।
ଏଠାରେ ମୋର ଗୋଟେ କୌତୂହଳପୂର୍ଣ୍ଣ କଥା ମନେ ପଡୁଛି। ଆମେ ଘରେ ଯେଉଁ କର୍ପୂର ବା ନାପଥାଲିନ୍ ବଲ୍ସ ରଖୁ, ସେଗୁଡ଼ିକ କିଛି ଦିନ ପରେ ଛୋଟ ହୋଇଯାଏ ଆଉ ଧୀରେ ଧୀରେ ଉଭେଇଯାଏ। ସେଇଟା କେମିତି ହୁଏ? ସେ ତ ତରଳ ହୁଏନି।
ବହୁତ ଭଲ ପ୍ରଶ୍ନ। ଏହା ହେଉଛି ଉର୍ଦ୍ଧ୍ୱପାତନ ବା ସବ୍ଲିମେସନ ପ୍ରକ୍ରିୟା। ଏଥିରେ କ'ଣ ହୁଏ ନା, କଠିନ ପଦାର୍ଥଟି ମଝିରେ ଥିବା ତରଳ ଅବସ୍ଥାକୁ ଆସେ ନାହିଁ, ସେ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଚାଲିଯାଏ।
ଆଚ୍ଛା, ସିଧା ଉଡ଼ିଯାଏ।
ହଁ, ଏହା ମଧ୍ୟ ସେହି ଶକ୍ତିର ଖେଳ।
ବୁଝିଲି। ତେବେ ଗୋଟେ କଥା କୁହନ୍ତୁ, ଯଦି ଆମେ ଗ୍ୟାସକୁ ତରଳ କରିବାକୁ ଚାହିଁବା, ତାହେଲେ ସବୁଠାରୁ ଭଲ ଉପାୟ କ'ଣ?
ହଁ, ଏଥିପାଇଁ ଦୁଇଟି ଜିନିଷ ଏକା ସାଙ୍ଗରେ ଦରକାର।
ଦୁଇଟି ଜିନିଷ?
ହଁ, ପ୍ରଥମତଃ ଅଧିକ ଚାପ ବା ହାଇ ପ୍ରେସର, ଆଉ ଦ୍ୱିତୀୟରେ କମ୍ ତାପମାତ୍ରା ବା ଲୋ ଟେମ୍ପରେଚର। ଅଧିକ ଚାପ ଦେଲେ କଣିକାଗୁଡ଼ିକ ପାଖକୁ ପାଖକୁ ଆସିବାକୁ ବାଧ୍ୟ ରୁହନ୍ତି।
ତରଳ, ଗ୍ୟାସ୍ ନା ଆଉ କିଛି?
ନା, ଏହା ବ୍ୟତୀତ ଆହୁରି ଦୁଇଟି ଅବସ୍ଥା ଅଛି, ଯାହାକୁ ବର୍ତ୍ତମାନ ବୈଜ୍ଞାନିକମାନେ ସ୍ୱୀକୃତି ଦେଇଛନ୍ତି।
ଆଉ ଦୁଇଟି?
ହଁ, ସେଥିରୁ ଗୋଟିଏ ହେଲା ପ୍ଲାଜମା।
ପ୍ଲାଜମା, ଏ ନାଁଟା ଶୁଣିଲା ଭଳି ଲାଗୁଛି।
ହଁ, ପ୍ଲାଜମାକୁ ପଦାର୍ଥର ଚତୁର୍ଥ ଅବସ୍ଥା କୁହାଯାଏ। ଏହା ଏମିତି ଭାବନ୍ତୁ, ଏହା ଏକ ପ୍ରକାରର ଆୟନୀକୃତ ବା ଆୟୋନାଇଜ୍ଡ ଗ୍ୟାସ୍।
ଆୟନୀକୃତ ଗ୍ୟାସ୍?
ମାନେ ଯେତେବେଳେ ଆମେ ଗୋଟେ ଗ୍ୟାସ୍କୁ ଅତ୍ୟଧିକ ତାପ ଦେଉ, ମୁଁ ସାଧାରଣ ତାପ କଥା କହୁନି, ମୁଁ ହଜାର ହଜାର ଡିଗ୍ରୀ ତାପମାତ୍ରା କଥା କହୁଛି। ସେତେବେଳେ ତାର ପରମାଣୁରୁ ଇଲେକ୍ଟ୍ରନ୍ ଗୁଡ଼ିକ ଛିଟିକି ବାହାରିଯାଏ।
ମାନେ ପରମାଣୁ ନିଜେ ଭାଙ୍ଗିଯାଏ?
ହଁ, ଏକ ପ୍ରକାରରେ। ଫଳରେ ଆମକୁ ଧନାତ୍ମକ ଆୟନ ଆଉ ମୁକ୍ତ ଇଲେକ୍ଟ୍ରନର ଗୋଟେ ମିଶ୍ରଣ ମିଳେ। ସେହି ସୁପର ଗରମ, ସୁପର ଏନର୍ଜେଟିକ୍ ଅବସ୍ଥା ହିଁ ହେଉଛି ପ୍ଲାଜମା।
ଆଚ୍ଛା, ଏହା କେଉଁଠି ଦେଖାଯାଏ?
ଆମ ସୂର୍ଯ୍ୟ ଆଉ ଆକାଶର କୋଟି କୋଟି ତାରା, ସେସବୁ ପ୍ଲାଜମାରେ ହିଁ ତିଆରି।
ସତରେ?
ହଁ, ଏପରିକି ଆମ ଘରେ ଯେଉଁ ନିଅନ୍ ଲାଇଟ୍ ବା ଟ୍ୟୁବଲାଇଟ୍ ଜଳେ, ତା ଭିତରେ ମଧ୍ୟ ପ୍ଲାଜମା ସୃଷ୍ଟି ହୁଏ। ଆଉ ଯେତେବେଳେ ବିଜୁଳି ମାରେ, ସେଇଟା ବି ପ୍ଲାଜମା।
ଏହା ତ ଆଶ୍ଚର୍ଯ୍ୟଜନକ କଥା। ତେବେ ପଞ୍ଚମ ଅବସ୍ଥାଟି କ'ଣ?
ପଞ୍ଚମ ଅବସ୍ଥାଟି ହେଉଛି ବୋଧହୁଏ ସବୁଠାରୁ ରହସ୍ୟମୟ। ତାର ନାଁ ହେଉଛି ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍ ବା ସଂକ୍ଷେପରେ ବିଇସି।
ବୋସ୍ ଆଇନଷ୍ଟାଇନ୍, ଏଥିରେ ତ ଆମ ଭାରତୀୟ ବୈଜ୍ଞାନିକଙ୍କ ନାଁ ଅଛି।
ଏକଦମ। 1924 ମସିହାରେ ଆମ ଭାରତୀୟ ବୈଜ୍ଞାନିକ ସତ୍ୟେନ୍ଦ୍ରନାଥ ବୋଷଙ୍କ ଗଣନା ଉପରେ ଆଧାର କରି ମହାନ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍ ଏହାର ଭବିଷ୍ୟବାଣୀ କରିଥିଲେ।
କ'ଣ ଥିଲା ସେ ଭବିଷ୍ୟବାଣୀ?
ସେମାନେ କହିଥିଲେ ଯେ ଯଦି କିଛି ବିଶେଷ ପରମାଣୁକୁ ପରମ ଶୂନ୍ୟ ତାପମାତ୍ରା
ପରମ ଶୂନ୍ୟ ମାନେ ଆବସଲ୍ୟୁଟ୍ ଜିରୋ।
ହଁ, ଆବସଲ୍ୟୁଟ୍ ଜିରୋ ପାଖାପାଖି ଥଣ୍ଡା କରାଯାଏ, ତେବେ ସେଗୁଡ଼ିକ ଏକ ଅଦ୍ଭୁତ ଆଚରଣ ଦେଖାଇବେ। ସେମାନେ ନିଜ ନିଜର ସ୍ୱତନ୍ତ୍ର ପରିଚୟ ହରାଇଦେବେ ଆଉ ସମସ୍ତେ ମିଶି ଗୋଟିଏ ମହାପରମାଣୁ ବା ସୁପର ଆଟମ୍ ଭଳି ବ୍ୟବହାର କରିବେ।
ଗୋଟିଏ ମହାପରମାଣୁ, ଏହା ଶୁଣିବାକୁ ବିଶ୍ୱାସ ହେଉନାହିଁ। ସବୁ ପରମାଣୁ ମିଶି ଗୋଟିଏ ହୋଇଯିବେ।
ହଁ, କ୍ୱାଣ୍ଟମ୍ ସ୍ତରରେ ଠିକ୍ ସେୟା ହିଁ ହୁଏ। ଏହା ଏତେ ଅଦ୍ଭୁତ ଯେ ଏହାକୁ ପ୍ରକୃତରେ ଲାବୋରେଟୋରୀରେ ତିଆରି କରିବାକୁ 1995 ମସିହା ହୋଇଗଲା।
ତାହେଲେ ଆମେ ଆଜି ପଦାର୍ଥର ଏହି ପାଞ୍ଚଟି ଅବସ୍ଥା ବିଷୟରେ ଜାଣିଲେ: କଠିନ, ତରଳ, ଗ୍ୟାସ୍, ପ୍ଲାଜମା ଆଉ ବିଇସି। ଏ କଣିକାମାନଙ୍କର ଗତି ଆଉ ଶକ୍ତିର ଖେଳ ସତରେ କେତେ ଆଶ୍ଚର୍ଯ୍ୟଜନକ।
ହଁ, କିନ୍ତୁ ଏହି ଆଲୋଚନାରୁ ମୋ ମନକୁ ଗୋଟିଏ ଗଭୀର ପ୍ରଶ୍ନ ଆସୁଛି।
କୁହନ୍ତୁ।
ଆମେ ଏହି ପାଞ୍ଚଟି ଅବସ୍ଥା ବିଷୟରେ ଜାଣିଲେ, ଯାହା ଆମ ପୃଥିବୀର ପରିସ୍ଥିତିରେ ଦେଖାଯାଏ। କିନ୍ତୁ ଏହି ବିଶାଳ ବ୍ରହ୍ମାଣ୍ଡରେ ତାରାମାନଙ୍କ କେନ୍ଦ୍ରରେ ଥିବା ଅତ୍ୟଧିକ ଚାପ ଭିତରେ କିମ୍ବା ମହାକାଶର ସବୁଠୁ ଶୀତଳତମ ସ୍ଥାନରେ କ'ଣ ପଦାର୍ଥରେ ଏପରି କୌଣସି ଅବସ୍ଥା ଥାଇପାରେ, ଯାହା ବିଷୟରେ ଆମେ ଆଜି ପର୍ଯ୍ୟନ୍ତ କଳ୍ପନା ସୁଦ୍ଧା କରିନାହୁଁ?
ଏହା ନିଶ୍ଚିତ ଭାବରେ ଚିନ୍ତା କରିବାର ବିଷୟ। ହୁଏତ ଆମ ଜ୍ଞାନର ବାହାରେ ଆହୁରି ଅନେକ କିଛି ଅଛି। ଆଜିର ଏହି ଚମତ୍କାର ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗାମୀ ଏପିସୋଡରେ ପୁଣି ଏକ ନୂଆ ବିଷୟ ସହିତ ଦେଖାହେବା। ନମସ୍କାର।